ଝାରସୁଗୁଡ଼ା ମନମୋହନ ସ୍କୁଲ ପଡିଆରେ ଝାରସୁଗୁଡ଼ା ପୋଲିସ ପକ୍ଷରୁ ସାଇବର କ୍ରାଇମ୍ ପାଇଁ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଝାରସୁଗୁଡ଼ା ଜିଲ୍ଲାପାଳ ଅବନୀ ସୁନୀଲ ନରୱାଣେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ଏବଂ ସାଇବର କ୍ରାଇମକୁ ରୋକିବା ପାଇଁ ଝାରସୁଗୁଡ଼ା ଜିଲ୍ଲାରେ ବୁଲିବାକୁ ଥିବା ସଚେତନତା ରଥକୁ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ଏହି କାର୍ଯ୍ୟକ୍ରମରେ ଝାରସୁଗୁଡ଼ା ଏସ୍ପି ପରମାର ସ୍ମିତ ପୁରୁଷୋତ୍ତମ ଦାସ, ଡିଏଫ୍ଓ ମନୁ ଅଶୋକ ଭଟ୍ଟ, ଆରଟିଓ ଦୀନବନ୍ଧୁ ଶୁଣ୍ଢି ପ୍ରମୁଖ ଉପସ୍ଥିତ ରହିଥିଲେ। ଏହି ସାଇବର କ୍ରାଇମ୍ ସଚେତନତା ପାଇଁ ଆଜି ଏକ ଦଳ ଗଠନ କରାଯାଇଥିଲା। ଏହି ଦଳରେ ଆଶାକର୍ମୀ, ସ୍ଥାନୀୟ ଯୁବବର୍ଗ ଓ ସରକାରୀ କର୍ମଚାରୀ ରହି ଲୋକଙ୍କୁ ସାଇବର କ୍ରାଇମ୍ ପ୍ରତି ସଚେତନ କରାଇବେ।
ଅତି ଗୁରୁତ୍ୱପୂର୍ଣ୍ଣ ଏଇ କ୍ୟାମ୍ପେନ୍ଟା। ଆଜି ଆମେ ସମସ୍ତେ ସାଇବର କ୍ରାଇମ୍ରେ ଏକ୍ସପୋଜ୍ ଅଛୁ। ମୋବାଇଲ ଆଜି ସମସ୍ତଙ୍କର ହାତକୁ ପହଞ୍ଚିଗଲାଣି। ସ୍ପେଶାଲି ଯେଉଁ ଆମର ଟିନେଜର୍ସ ଅଛନ୍ତି, କଲେଜ ଗୋଇଂ ପିଲା ଅଛନ୍ତି, ଝିଅ ଅଛନ୍ତି, ସେମାନେ ବେଶୀ ଭଲନରେବଲ୍। ତ ଏଇ କ୍ୟାମ୍ପେନ୍ରେ ଆମେ ତାଙ୍କୁ ଟାର୍ଗେଟ୍ କରିବା। ଆମର ଜିଲ୍ଲା ପ୍ରଶାସନର ସମସ୍ତେ ମିଶିକି, ପୋଲିସ ପ୍ରଶାସନ ସାଙ୍ଗରେ ମିଶିକି ଆମେ ୱାଇଡ୍ ପବ୍ଲିସିଟି କରିବା ସାଇବର କ୍ରାଇମ୍ ବିଷୟରେ, ତା ଆଇନ ବିଷୟରେ, କେମିତି ଆମେ ପ୍ରିଭେଣ୍ଟ କରିପାରିବା କ୍ରାଇମ୍କୁ, କେମିତି ବିଭିନ୍ନ ପ୍ରକାର କ୍ରାଇମ୍ ହେଉଛି, ଆମେ ତାଙ୍କୁ ଆୱେର୍ କରାଇବା ଆଉ ଆଶା କରିବା କି ଜଲ୍ଦି ଆମେ ସାଇବର କ୍ରାଇମ୍ ମୁକ୍ତ ଆମର ଜିଲ୍ଲା ହେଇଯିବ।
ଓଡ଼ିଶା ସରକାର ଆଉ ଓଡ଼ିଶା ପୋଲିସର ଏ ଇନିସିଏଟିଭରୁ ଯେ ଅକ୍ଟୋବର ମାସକୁ globally cyber safety awareness month କହୁଛି ଆମେ, ତ ଆମର ବି ଏ ଯେ 15 ଦିନର ପୁରା ଏ ଆୱେରନେସ୍ କ୍ୟାମ୍ପେନ୍ ଚାଲିବ। ଆଜି ଆମର ଯେ ଝାରସୁଗୁଡ଼ାର ସାଇବର ରଥ ଅଛି, ତାଙ୍କୁ ଆମେ ଏବେ ଜଷ୍ଟ ଫ୍ଲାଗ୍ ଅଫ୍ କରିଛି। ଆଉ ଏ ଆମର ଏରିଆର ସବୁ ବ୍ଲକ ହେଡ଼କ୍ୱାର୍ଟର, ପଞ୍ଚାୟତ ହେଡ଼କ୍ୱାର୍ଟର୍ସ, ସବୁ ପୁଲିସ ଷ୍ଟେସନ ଲେଭେଲ, ଆମର ଯେ ଇମ୍ପୋର୍ଟାଣ୍ଟ ୱିକଲି ହାଟ ହେଉଛି, 45+ ସ୍କୁଲ୍ସକୁ ଆମେ ଇନଭଲ୍ଭ କରିଛନ୍ତି, ସ୍କୁଲ ଆଣ୍ଡ କଲେଜେସକୁ। ସାଇବର ଏଭ୍ରିଡେ ଆମର କିଛି କ୍ୱିଜ୍ କମ୍ପିଟିସନ୍ ହେବ, ସାଇକ୍ଲୋଥନ୍ ହେବ, ମ୍ୟାରାଥନ୍ ହେବ। ତ ଏମିତି କରିକି ଅଲଗା ଅଲଗା ଯେ ଆମର ଆୱେରନେସ୍ର ଯେ ମାଧ୍ୟମରୁ ଆମର ଯେ civil society, NGO, senior citizen group ସବୁକୁ ବି ଆମେ ଇନଭଲ୍ଭ କରିଛନ୍ତି। ଆଉ ଏ ସାଇବର କ୍ରାଇମ୍ ଏମିତି କ୍ରାଇମ୍ ଅଛନ୍ତି ଯେ ଆମର ଘରର ଛୋଟ ଝିଅମାନଙ୍କୁ ନେଇକି ମହିଳାମାନେ, ଭଲନରେବଲ୍ ସେକ୍ସନ୍, ସିନିୟର ସିଟିଜେନ୍ ସବୁ ଏ କ୍ରାଇମ୍ ପାଇଁ ଭଲନରେବଲ୍ ଅଛନ୍ତି। ଆଉ ଯେମିତି ଆମେ କହୁଛି, prevention is better than cure, ତ ସେଇ ଯେ ପ୍ରିଭେନ୍ସନ୍ର ଆୱେରନେସ୍ ଅଛି, ସେଥିପାଇଁ ଏ ପୁରା ଆମର ଓଡ଼ିଶା ସରକାରର ଇନିସିଏଟିଭ୍ ଅଛନ୍ତି। ଆମର ସବୁ ଆମେ ଆଶା ରଖିବେ କି ଆପଣଙ୍କର ଗଣମାଧ୍ୟମରୁ, ଇଲେକ୍ଟ୍ରୋନିକ୍ସ ଆଉ ପ୍ରିଣ୍ଟ ମିଡ଼ିଆରୁ ଆମକୁ ସପୋର୍ଟ ମିଳିବ। ଆଙ୍କୁ ଆମେ ଆଉ ଆୱେରନେସ୍ କରିବେ। ଆଉ ଏରିଆରୁ ଆମେ ସବୁ ଆମର ଅଙ୍ଗନବାଡ଼ି, ଆଶା କର୍ମୀ ସବୁକୁ ଆମେ ୟୁଜ୍ କରୁଛନ୍ତି, ସେମାନେ ବି ପୁରା ପାର୍ଟିସିପେଟ୍ କରୁଛନ୍ତି। ଆଉ ସବୁର କୋଅପରେସନ୍ର ଆମେ ଆଶା ରଖୁଛି କି ଏ ଯେ କ୍ୟାମ୍ପେନ୍ ଅଛି, ଆୱେରନେସ୍ କ୍ୟାମ୍ପେନ୍ ଅଛି, ପୁରା ସକ୍ସେସଫୁଲ୍ ହେବ।
ସାଇବର କ୍ରାଇମ୍ରେ ବିଶେଷ ଭାବେ କଲେଜ ଛାତ୍ରଛାତ୍ରୀ, କିଶୋରାବସ୍ଥାରେ ଥିବା ଯୁବକ ଯୁବତୀମାନେ ଅସୁରକ୍ଷିତ ଅଟନ୍ତି ଏବଂ ସେମାନଙ୍କୁ ହିଁ ବିଶେଷ ଭାବରେ ସାଇବର କ୍ରାଇମ୍ ପ୍ରତି ସଚେତନତା କରାଇବା ଆବଶ୍ୟକ ବୋଲି ଜିଲ୍ଲାପାଳ ଅବନୀ ସୁନୀଲ ନରୱାଣେ କହିଛନ୍ତି।
आई मंत्र, इंडिया का टॉप लीडिंग आई हॉस्पिटल, अब आपके शहर झारसुगुड़ा में। यहाँ पर आप अपनी आंखों से जुड़ी सभी प्रकार की समस्याओं का डायग्नोसिस मात्र 150 रुपए में करवा सकते हैं। यहाँ पर मोतियाबिंद, रेटिना, ग्लाउकोमा का इलाज एवं सर्जरी के लिए सर्वश्रेष्ठ सुविधा उपलब्ध है, जहाँ अफोर्डेबल कॉस्ट और लेटेस्ट इंपोर्टेड मशीन द्वारा सर्जरी को सेफ, पेनलेस और इफेक्टिव बनाया जाता है। चश्मे में पाइए बाय वन गेट वन की सुविधा। एड्रेस: शकुंतलम होटल, शाहपड़ा रोड, बड़माल, झारसुगुड़ा।